ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ରାଜ୍ୟସଭା ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ବଦଳରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇ କ୍ରସ୍ ଭୋଟିଂ କରିବା ଉପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ସମେତ ଜିଲ୍ଲାର ବିଜେଡି, କଂଗ୍ରେସ ଓ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରଘୁନାଥପୁର ବ୍ଲକର ରେଢୁଆଠାରେ ରମାକାନ୍ତ ଭୋଇଙ୍କ କୁଶପୁତ୍ତଳିକା ଦାହ କରାଯିବା ସହ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କୁଶପୁତ୍ତଳିକା ଦାହ କାର୍ଯ୍ୟକ୍ରମରେ ଜୋନ୍ 2 ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ପ୍ରିୟବ୍ରତ ମଲ୍ଲିକ, ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟଙ୍କ ସ୍ୱାମୀ ପ୍ରକାଶ ମଲ୍ଲିକ, ରେଢୁଆ ସରପଞ୍ଚ କିଶୋର ଚନ୍ଦ୍ର ବେହେରା, ସମିତି ସଭ୍ୟ ବିଶ୍ୱଜିତ ଦାସ, ରାଜେଶ ମିଶ୍ର, ଜୋସେଫ ସ୍ୱାଇଁ, ସୁର ବାରିକ, ରବୀନ୍ଦ୍ର ବିଶ୍ୱାଳ, ପୂର୍ବତନ ନିର୍ବାଚନ ମଣ୍ଡଳୀ ଛାତ୍ର ବିଜେଡି ସଭାପତି ଶୁଭ୍ରକାନ୍ତ ଜେନା, ପ୍ରଶାନ୍ତ ଜେନା, ସୁଧାଂଶୁ ବିଶ୍ୱାଳ, ନିରୋଦ ବେହେରା, ପ୍ରଶାନ୍ତ ଦୀକ୍ଷିତ ପ୍ରମୁଖ ସାମିଲ ହୋଇଥିବା ବେଳେ ତିର୍ତ୍ତୋଲ କଂଗ୍ରେସ ନେତା ହିମାଂଶୁ ଭୂଷଣ ମଲ୍ଲିକ କହିଛନ୍ତି, ଏହା ତିର୍ତ୍ତୋଲ ଅଞ୍ଚଳ ପାଇଁ ଏକ କଳଙ୍କ। ତିର୍ତ୍ତୋଲ ଐତିହାସିକ ମାଟି ପାଇଁ ଏହା ଏକ ଦୁଃଖଦ କଥା। ତିର୍ତ୍ତୋଲବାସୀ ସବୁ ଦେଖୁଛନ୍ତି, ସମୟ ଆସିଲେ ଠିକ୍ ଜବାବ ଦେବେ। ଅନ୍ୟପକ୍ଷରେ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ସଠିକ୍ ଭାବେ ମୁହଁ ଖୋଲି ନଥିଲେ ମଧ୍ୟ ବିଧାୟକଙ୍କୁ ପଚାର, ସେ ଠିକ୍ ଉତ୍ତର ଦେବେ ବୋଲି କହିଛନ୍ତି।
କ'ଣ କହିବେ ଆପଣଙ୍କର ମାନେ ସଂସଦୀୟ କ୍ଷେତ୍ର ଏକରେ? ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବେ ଆପଣଙ୍କ ବ୍ଲକର ଯେ ବିଧାୟକ ରହିଛନ୍ତି, ସେ କାଲି ଯେଉଁ ଭୋଟିଂ ଦେଇଥିଲେ, ଅନ୍ୟ ଦଳ ପାଇଁ ଦେଇଥିଲେ, ଆଉ ଆକୁ ନେଇକି ସାଧାରଣ ଆପଣଙ୍କ ପ୍ରତିକ୍ରିୟା କ'ଣ କହିବେ?
ଏ ବିଷୟରେ ତ ମୁଁ କିଛି କହିପାରିବିନି, କାରଣ ବିଧାୟକଙ୍କର ବ୍ୟକ୍ତିଗତ ମତ, ତିର୍ତ୍ତୋଲର ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କର ବ୍ୟକ୍ତିଗତ ମତ। ସେ କାହାକୁ କ୍ରସ୍ ଭୋଟିଂ କରିବେ, କ'ଣ ନ କରିବେ, ସେଟା ତାଙ୍କର ବ୍ୟକ୍ତିଗତ ମତ ଥିଲା। ଗତକାଲି ମୁଁ ଗଣମାଧ୍ୟମରୁ ଖବର ପାଇଲି ଯେ ଆମର ତିର୍ତ୍ତୋଲର ମାନ୍ୟବର ବିଧାୟକ, ଆମର ବିଜୁ ଜନତା ଦଳର ବିଧାୟକ, ସେ ଆମକୁ ଭୋଟ ନ ଦେଇକରି କ୍ରସ୍ ଭୋଟିଂ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ପାଇଁ। କିନ୍ତୁ ଏଥିରେ ତାଙ୍କର ବ୍ୟକ୍ତିଗତ କଥା, ସେ ବିଷୟରେ ମୁଁ କିଛି କହିବାକୁ ଚାହୁଁନି।
ନାଇଁ, ଯାହାହେଲେ ବି ଆପଣ ଯେତେବେଳେ ଶାସକ ଦଳର ଆପଣଙ୍କର ଦୀର୍ଘ ଦିନ ଧରି ରହିଛନ୍ତି ଏବଂ ତାଙ୍କ ସହିତ ଆସୋସିଏଟ୍ ହେଇଛନ୍ତି ଏବଂ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଉପରେ ଗୋଟେ ବଡ଼ ବିଶ୍ୱାସ ରଖିଛନ୍ତି। ଏ ବିଶ୍ୱାସ ଲୋକଙ୍କ ଉପରେ ଯେଉଁ ରହିଥିବା ବର୍ତ୍ତମାନ ବିଶ୍ୱାସ ଭାଙ୍ଗିବା ଯୋଗୁଁ ତାକୁ ମଧ୍ୟ ତୀବ୍ର ବିରୋଧ ବର୍ତ୍ତମାନ ଦେଖିବାକୁ ମିଳୁଛି। ଆକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଲୋକମାନଙ୍କର ନିଶ୍ଚିତ ବିରକ୍ତି ମନୋଭାବ ଆସିବା ସ୍ୱାଭାବିକ, କାହିଁକିନା ଯେଉଁ ଆମର ତିର୍ତ୍ତୋଲର ସମସ୍ତ ଯେଉଁ କର୍ମୀମାନେ, ବିଜୁ ଜନତା ଦଳ କର୍ମୀମାନେ ଅଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରିକିରି ତିର୍ତ୍ତୋଲର ବିଧାୟକ, ମାନ୍ୟବର ବିଧାୟକ ବହୁତ ଭୋଟରେ ଜିତେଇଥିଲେ। ନିଶ୍ଚିତ ତାଙ୍କର ମନୋବଳ ନିଶ୍ଚିନ୍ତ ଭାଙ୍ଗି ଯାଇଛି। ଏ ବିଷୟରେ ତ ମୁଁ ବି କିଛି କହିବାକୁ ଚାହୁଁନି, କାହିଁକିନା ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଚାହୁଁନି କିଛି ମାନେ ଆଗକୁ କହିବା ପାଇଁ।
ନବୀନଙ୍କ ଯେଉଁ ଘୋଡ଼ା ବେପାର ଉକ୍ତିକୁ ନେଇ କ'ଣ କହିବେ?
ସେ ବିଷୟରେ ବି ମୁଁ କିଛି କହିବାକୁ ଚାହୁଁନି, କାରଣ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ବିଜୁ ଜନତା ଦଳର ସମର୍ଥିତ ମୁଁ ଚେୟାରମ୍ୟାନ୍ ଅଛି। ଦଳର ଯାହା ନିଷ୍ପତ୍ତି ହେବ ମୁଁ ମାନିବି। ଏପର୍ଯ୍ୟନ୍ତ ଆମର ହାଇକମାଣ୍ଡ କୌଣସି ନିଷ୍ପତ୍ତି ଆମକୁ ଜଣେଇନାହାନ୍ତି। ଦଳୀୟ ଯାହା ନିଷ୍ପତ୍ତି ହେବ ମୁଁ ସେ ମାନିବି।
ବିଧାୟକଙ୍କ କିଣାବିକାକୁ ନେଇ ଚଳିତ ସାଧାରଣ ନିର୍ବାଚନରେ ଏହାର କ'ଣ ପ୍ରତିଫଳନ ଦେଖାଯିବ?
ନିଶ୍ଚିତ ଲୋକମାନେ ବିଚାର କରିବେ କୋଉଟା ଠିକ୍, କୋଉଟା ଭୁଲ। ନିଶ୍ଚିତ ଉପଯୁକ୍ତ ଜବାବ ଦେବେ ନିଶ୍ଚିତ ଆଗାମୀ ନିର୍ବାଚନରେ।
ଜଗତସିଂହପୁର ତିର୍ତ୍ତୋଲରୁ ସରଦା ପ୍ରସାଦ ପରିଚୟଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।